ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣଙ୍କର କୃପାରୁ ସମସ୍ତଙ୍କର ଶୁଭ ହେଉ। ଆପଣମାନଙ୍କର ଶୁଭେଚ୍ଛା ଆମମାନଙ୍କୁ ଉତ୍ସାହିତ କରିଛି। ଆମମାନଙ୍କର ସମସ୍ତ ସଦିଚ୍ଛା ଆପଣମାନଙ୍କ ପ୍ରତି ଅଛି, ଏହା ମୁଁ ପ୍ରକାଶ କରୁଛି। ଆଜି ବିଷୟବସ୍ତୁ ହେଲା ପୁଲମା ଦଣ୍ଡ ପ୍ରତାପ। ବିଷୟକୁ ପଛେ ଆସିବା। ଏଥିରେ ଆମର ଅଂଶଗ୍ରହଣ କରୁଛନ୍ତି ଉଷାରାଣୀ ଦାସ, ଔପଦା, ବାଲେଶ୍ୱର, ଆଉ ତାଙ୍କ ସାଙ୍ଗରେ ଆମର ଅନୁରାଧା ନାଥ, ଚାନ୍ଦବାଲି, ଭଦ୍ରକ। ପୁରୁଣା ବାଲେଶ୍ୱର ଜିଲ୍ଲାରୁ ଦୁଇ ଜଣ ଯାକ ଆସିଛନ୍ତି, ଏଟା ଆନନ୍ଦର କଥା। ଏଇ ଯେଉଁ ପୁଲମା ଦଣ୍ଡ ପ୍ରତାପ, ଇଏ ଅଯୋଧ୍ୟା ରାଜା ଦଣ୍ଡ ପ୍ରତାପଙ୍କୁ କେନ୍ଦ୍ର କରି ହେଇଛି। ତେଣୁ ପୁଲମା ବୋଲି ଯେଉଁ ରାଣୀ, ସେ ରାଣୀଙ୍କର ସହିତ ଯେଉଁ ପ୍ରଣୟ ହେଇଛି ଦଣ୍ଡ ପ୍ରତାପଙ୍କର, ତା ଭିତରେ ଉତ୍ଥାନ ପଥାନର କାହାଣୀ ଆପଣମାନେ ଶୁଣିବେ। ଏହାକୁ ପ୍ରଥମେ ଆରମ୍ଭ କରୁଛନ୍ତି ଉଷାରାଣୀ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବୋଲ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଓଁ ମା ଜଗତ ଜନନୀ କରୁଣାମୟୀ ମା ପରମ ବୈଷ୍ଣବୀ ଜଗତ କଲ୍ୟାଣମୟୀ ଆଦ୍ୟା ଶକ୍ତି ମା ପୂର୍ଣ୍ଣମାସୀ ମା ତାରିଣୀ ମଙ୍ଗ ସୁତପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ମୋର ଗୁରୁକଳ୍ପ ପିତୃକଳ୍ପ କର ମହୋଦୟଙ୍କର, ସେଇ ବଡ଼ ଠାକୁର ଏବେ ବିଶ୍ୱବାସୀଙ୍କର ସେଇ ବଡ଼ ଠାକୁର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର ଦ୍ରବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ନାହେ କେ ଶ୍ରେୟଙ୍ଗ ସୁଖ ଆନଟ ପଟଳି ମୁକୁଟ ହେ। ପ୍ରଭୁ ନାହେ କେ ଶ୍ରେୟଙ୍ଗ ସୁଖ ନୁଆନଟ ପଟଳି ମୁକୁଟ ହେ। ଆଜି ନାହିଁ
ପଟଳି ମୁକୁଟ ହେ।
ଆଜି ନାହିଁ କେ ଶ୍ରେୟଙ୍ଗ ସୁଖ ନୁଆନଟ ପଟଳି ମୁକୁଟ ହେ। ନିପଟ ନିସ୍ତେଜ
ନିପଟ ନିସ୍ତେଜ ଦିଶୁଛି ତାଜ।
ନିପଟ ନିସ୍ତେଜ ଦିଶୁଛି
ନିପଟ ନିସ୍ତେଜ ଦିଶୁଛି ତାଜ।
ନିରଳ ସେ
ଚନ୍ଦ୍ର ମୁଖ ନୂଆନଟ ପଟଳି ମୁକୁଟ ହେ।
ଆଜି ନାହିଁ କେ
ସେ ଅଙ୍ଗ ସୁଖ ନୂଆନଟ
ହେ। ଲେଖିଲେ କସ୍ତୁଂ ଖର୍ବତି ଜହ କୃତଃ ନୃପତେ ଦକ୍ଷିଣାର୍ଥ ମଖ୍ୟସ୍ମେ। ସ୍ୱର୍ଣ୍ଣଗମ୍ମା ଗୃହାଣଂ ତ୍ରିପଦ ପରିମିତାଂ ଭୂମି ମର୍ତ୍ତ୍ୟର୍ତଇହ।
ବାମନଂ ପାତୁ ଯୁଷ୍ମାନ୍। ଆଜି ଆଜ୍ଞା ପ୍ରାର୍ଥନା ଚ୍ୟାନେଲ ଦରବାରରେ ଏ ଅଧୀନା ଦଣ୍ଡାୟମାନ ହୋଇଛି।
ଆଜ୍ଞା ଦରବାରରେ ହୋଇଛି।
ଏ ଓଡ଼ିଶାବାସୀ, ଏ ବିଶ୍ୱବାସୀ, ମୋର ପିତାମାତା, ବଡ଼ ଭାଇ ଭଉଣୀ ସମସ୍ତଙ୍କ ନିକଟରେ ଆଜ୍ଞା ମୋର ବିନୀତ ପ୍ରାର୍ଥନା।
ହଁ ହଁ, ବାବା।
ଅଛନ୍ତି ଆଜ୍ଞା ମୋର ଗୁରୁକଳ୍ପ ପିତୃକଳ୍ପ କର ମହୋଦୟ ଆଜ୍ଞା, ସମୀକ୍ଷ ମହୋଦୟ, ତାଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ।
ହଁ, ହଁ ହଁ, ସମସ୍ତ କର୍ମକର୍ତ୍ତା,
ସମସ୍ତ କର୍ମକର୍ତ୍ତାଙ୍କର ଆଜି ଆଜ୍ଞା ସେଇ ବାମନଧାରୀ ଠାକୁରେ ସଦାସର୍ବଦା ମଙ୍ଗଳ କରନ୍ତୁ।
ପାଲା ଭୂମି।
ଆଜି ଦୁଇ ପାଲା ଗାୟିକା ଏବଂ ତାଙ୍କର ସହଯୋଗୀମାନଙ୍କର ସେଇ ଠାକୁରେ ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆହା ଆହା ଆହା,
ସର୍ବେ ବୋଲ ଆନନ୍ଦ ଏକବାର ହରି।
ହରେ ହରେ।
ଅଛନ୍ତି ମୋର ବଡ଼ ଭଉଣୀ ଗାୟିକା ଆଜ୍ଞା, ମୋ ସହିତ ପ୍ରତିଯୋଗିତା ପାଲା ଗାୟିକା ଅନୁରାଧା ନାଥ।
ନାଥ।
ଯାଉ ଆମେ ଦୁଇ ଭଉଣୀ ଆଜ୍ଞା ଆପଣମାନଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ। ବିଷୟ ଆଜ୍ଞା ମୋର ରହିଛି ପୁଲମା ଦଣ୍ଡ ପ୍ରତାପ ଅଯୋଧ୍ୟା ରାଜ୍ୟ।
ହଁ, ଆହା
ଲେଖିଲେ ଦିନ ମୃଗୟା ବିନୋଦ ଆଜ୍ଞା ଅଯୋଧ୍ୟା ରାଜର ହେ ଆଜ୍ଞା ବିହାର କରନ୍ତି ଆଜ୍ଞା ଧନୁଶର କରେ ପ୍ରଫୁଲ୍ଲ ହୃଦୟ, ଏ ପ୍ରଫୁଲ୍ଲ ହୃଦୟ ସହିତ ହୋଇ ଲକ୍ଷ୍ୟ ଦେବେ ଆଜ୍ଞା।
ହଁ,
ଦିନକର ଘଟଣା, ଦିନ ଅଯୋଧ୍ୟାର ରାଜା ଦଣ୍ଡ ପ୍ରତାପ ଶିକାର ଉଦ୍ଦେଶ୍ୟରେ କାନନକୁ ବାହାରିଛନ୍ତି।
ଆହା, ବାହାରିଛନ୍ତି।
ବାବୁରେ, ଯଦି ଶିକାର ଉଦ୍ଦେଶ୍ୟରେ କାନନକୁ ବାହାରିଛନ୍ତି ତାହେଲେ ଦେଖିବା ଅଯୋଧ୍ୟା ରାଜ୍ୟଟି ପ୍ରଥମ କେମିତି ଭାବରେ ଆଜ୍ଞା ଦେଖାଯାଉଛି।
ଆହା ଆହା, ଦେଖିବା ରାଜ୍ୟ।
ଗୋଟିଏ ପଦ ଆଜ୍ଞା ଲେଖିଦେଲେ ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ।
ବାବା ବାବା,
ଦେଖିବା ଆଜ୍ଞା ରାଜ୍ୟଟି କିଭଳି ଭାବରେ ଦେଖାଯାଉଛି।
ଦେଖାଯାଉଛି।
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧାରେ ବେଶ କୁମ୍ଭ ଧରି
ସେ କୁମ୍ଭଧାରେ ଏବେ ସ୍ୱର୍ଣ୍ଣ କୁମ୍ଭ ଧରେ
ଦିଶନ୍ତି ବିଭୂତି ଅଙ୍ଗ
ଚନ୍ଦ୍ର ଚୂଡ଼ ପରେ ଏବେ ଚନ୍ଦ୍ର ଚୂଡ଼ ପରେ।
ସ୍ୱଭାବ କବି ଗଙ୍ଗାଧର ମେହେର ଆଜ୍ଞା କହିଲେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଆଜ୍ଞା ଦୁଇ ପଟରେ କୋଠା ଘର, ଏ ଚୁନଲିପା କୋଠା ଘର ନୁହଁ ଯେ ଇଏ ବିଭୂତି ଲେପନଧାରୀ ଗୋଟିଏ ଗୋଟିଏ ମହାଦେବ କି ମହାଦେବଙ୍କର ଯେମିତି ରୂପ ଆଜି ଆଜ୍ଞା ଏ ଅଯୋଧ୍ୟା ରାଜ୍ୟ ଠିକ ସେଇଭଳି ଭାବରେ ଦେଖାଯାଉଛି।
ହଁ, ଆହା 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 ଆହା, ଏତେ ସୁନ୍ଦର ରାଜ୍ୟ। ଆହା ଆହା ଆହା,
ତାହେଲେ ବାବୁରେ ଆଉ ଟିକେ ଆଗକୁ ଯିବା, ଗୋଟିଏ ପଦ ଗାଇବା ଆଜ୍ଞା ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଭାଷାରେ।
ହଁ, ଗାଇବା ଗାଇବା। ବାବା,
ଦୋବିଧି ଅର୍ଥ ଆଜ୍ଞା ମନେ ପଡ଼ିଛି, ଗୋଟିଏ ପଦ ଗାଇବି ପାଲାର ପରମ୍ପରା ରୀତିନୀତିକୁ ଲକ୍ଷ୍ୟ କରି ଦେଖିବାରେ ଧନ ଆଜ୍ଞା।
ହଁ, ଦ୍ୱିବେଦୀ ଅର୍ଥ। ହଁ ହଁ,
ସକଟ ପ୍ରାତ ବିନାଶେ କଟକେ
ସେ ଟକେ ସକଟ ଭ୍ରାତ ବିନାଶ କଟକେ
ପ୍ରାତଃ ନ ପ୍ରକଟନ୍ତି
ହରେ ନର ଡାକେ ନ ପ୍ରକଟନ୍ତି ହରେ ଦର ଡାକେ
ମନ୍ଦ ସଂସାର ଗୋସା
ଚନ୍ଦନ ବ୍ରତେ
କଳି ଜନମାନ୍ତେ ପୁଷ୍ପଲତା ବ୍ରତେ ଆଉ ଉଦ୍ବେଗୀ ମାତ୍ର
ମାତ୍ର କପୁଗେ ଉଦ୍ବେଗେ ମାତ୍ର କପୁଗେ
ଉପବାସେ ସଦା ରହିଛନ୍ତି ଏକା
ଏକା ଉପବାସ ସଦା ରହିଛନ୍ତି ଏକା
କେବଳ ବଜାରେ
ବଜାରେ ବର୍ଗେ ଯେ
ହେ କେବଳ ହବ ଯାହାରେ ବର୍ଗେ।
ବଜାରେ।
ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ଦବିଧି ଅର୍ଥ ପଣ୍ଡିତେ ସକଟ ପ୍ରାତ ବିନାଶେ କଟକେ ନ ପ୍ରକଟନ୍ତି ଅରିଦରଳାକେ।
କହିଲେ ଆହା, କଟକେ ଡାକେ
କବି କହୁଛନ୍ତି ଆଜ୍ଞା ଶକଟାସୁରର ପ୍ରଭାବ ସେ ରାଜ୍ୟରେ ନାହିଁ।
ନାହିଁ
ଆଉ ଆଜ୍ଞା ଶଗଡ଼ ଗାଡ଼ିଟା ଅଛି, ପୁଣି କବି କହିଲେ, ଅରି ବୋଇଲେ ଶତ୍ରୁ, କାହାରି ପ୍ରତି କାହାର ଆଜ୍ଞା ଶତ୍ରୁତା ଭାବ ନାହିଁ।
ଅଛି। ହଁ। ଶତ୍ରୁ। ନାହିଁ।
କିନ୍ତୁ ଶଗଡ଼ ଚକର ଆଜ୍ଞା ସାହିତ୍ୟ ଭାଷାରେ ଗୋଟେ ଅର ଲାଗିଥାଏ, ତାକୁ କବି ସାହିତ୍ୟ ଭାଷାରେ ଅରି ବୋଲି ଲେଖିଦେଲେ।
ଆରେ ହଁ। ଆହା ହା ହା।
ଦର ଅର୍ଥ ଶଙ୍ଖ, ଦର ଅର୍ଥ ଭୟ, ଭୟ କାହା ପ୍ରତି କାହାର ପଣ୍ଡିତ ନାହିଁ।
ହଁ। ଭୟ। ନା ନା।
କିନ୍ତୁ ହେ ମୋର ଭାବୁକ ବୃନ୍ଦ, ଦର ଅର୍ଥ ଶଙ୍ଖ ଧ୍ୱନି ପ୍ରଭାତ ସମୟରେ ବା ସନ୍ଧ୍ୟା ସମୟରେ ଶୁଭୁଛି ଅଯୋଧ୍ୟା ରାଜ୍ୟ।
ହଁ।
ଏମିତି ଭାବରେ ଆଜ୍ଞା ସୁନ୍ଦର ହେଇଛି ରାଜ୍ୟଟି।
ହଁ।
ଟିକେ ଆଗକୁ ଯିବା।
ଯିବା।
ଯଦି ଆଜ୍ଞା ସୁନ୍ଦର ହେଇଛି, ବାହାରି ପଡ଼ିଲେ ରାଜା ଦଣ୍ଡ ପ୍ରତାପ।
ଆହା।
ସେଦିନ ଦେଖନ୍ତୁ ସୈନ୍ୟ ସାମନ୍ତକୁ ନେଲେ ନାହିଁ ସାଙ୍ଗରେ, ରଥ ଉପରେ ଆରୋହଣ କରି ଆଜି ଆଜ୍ଞା ବାହାରି ପଡ଼ିଛନ୍ତି ଶିକାରକୁ।
ଆହା। ଆହା। ବାଃ, ବାଃ, ବାଃ।
ଯାଇ ଶିକାର କରିବା ଉଦ୍ଦେଶ୍ୟରେ କାନନର ପାଦ ଦେଶରେ ପଣ୍ଡିତେ ରାଜାଜୀ ପାଦଟା ଦେଇଛନ୍ତି।
ହଁ। ପାଦ ଦେଲେ।
ଯେତେବେଳେ ଆଜ୍ଞା ପାଦ ଦେଇଛନ୍ତି, ବୋଲେ ଭ୍ରମଣ କରିବି।
ଆହା। ଆହା।
ଆଜ୍ଞା ଭିତରକୁ ପ୍ରବେଶ କଲେ ଭ୍ରମଣ କରିବି।
ଆହା।
ଗଲା ଆଜ୍ଞା, କବିଙ୍କ ଭାଷାରେ ଭିତରକୁ ପ୍ରବେଶ କରିଛନ୍ତି ରାଜା ଦଣ୍ଡ ପ୍ରତାପ।
ହଁ। ଆହା।
ହେ ମୋର ସନ୍ଥ ସଜ୍ଜନ, ଭ୍ରମଣ କରୁଛନ୍ତି।
ଆହା। ହଁ।
ଦେଖିବା ଏ ସମୟରେ ଘଟଣାଟି ହେଇଛି।
କଣ ହେଲା?
ବିଚାର କରୁଛନ୍ତି ଆଜ୍ଞା, ଭ୍ରମଣ କରୁଛନ୍ତି ସତ୍ୟ, କିନ୍ତୁ ଦେଖିଦେଲେ ନିଘଞ୍ଚ ଜଙ୍ଗଲ ରାଜା ଦଣ୍ଡ ପ୍ରତାପ।
ଆହା। ଆହା।
ବିଚାର କଲେ, କହିଲେ ଆରେ ମୋ ଜୀବନରେ ମୁଁ ଯେତେ ଜଙ୍ଗଲ ଦେଖିଛି, ଏଭଳି ଜଙ୍ଗଲ ତ ଦେଖି ନାହିଁ।
ଆହା। କାହିଁ ଘନ ଜଙ୍ଗଲ? ହଁ।
ଏ କେମିତିକା ଜଙ୍ଗଲ ଆଜ୍ଞା? ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଦେଖିଦେଲେ ରାଜା ଦଣ୍ଡ ପ୍ରତାପ ଆଜ୍ଞା ନିଘଞ୍ଚ ଜଙ୍ଗଲରେ।
ଆହା, କଣ ଆଶ୍ଚର୍ଯ୍ୟ ଦେଖିଲେ?
କଣ ଦେଖିଲେ ଆଜ୍ଞା ଆଶ୍ଚର୍ଯ୍ୟ?
ଆହା।
ନା ପଦ ଟିକେ ଲେଖିଦେଲେ ନାରୀ କବି ଅପର୍ଣ୍ଣା ଦେବୀ।
ବାଃ ବାଃ ବାଃ।
ଆଜ୍ଞା ସେବନେ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ ନିରତେ ପରସ୍ପର
ହେତେ।
ଦିଅ ଏ
ଶେଷ କରେ ମୁଖେ କେଶରେ।
ନାରେ କେଳ
ପରମ, ଆହା ନାରେ କେଳ ପରମ।
ପ୍ରୀତେ ସେ ସେବନସ୍ତେ
ଯା ସେବନସ୍ତେ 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 ଯା ସେବନସ୍ତେ ସେବନସ୍ତେ ସେବନସ୍ତେ।
ଖେଳ ଏ ମାଳା ମୃଗେ କୋଳେ
ଆରେ
ଶାର୍ଦୂଳେ କେ ବା
ପ୍ରେମ ଭୋଳେ ଆରେ
ପୁଛେ
ପୁଛଟକେ
ନାଚ ପୁଛେ ପୁଛ ଟେକି ନାଚୁ
ନାଚ ଉଲ୍ଲାସେ ଟେକି।
ଅହେ ତାହା
ପୃଷ୍ଠେ ଲମ୍ବେ, ଆହା ହେ ତାହା ପୃଷ୍ଠେ ଲମ୍ବେ।
ଦୋଳେ ସେ ସେବ
ନସ୍ତେ ଯା ସେବନସ୍ତେ ସେବନସ୍ତେ
ସେବନସ୍ତେ ଯା
ସେବନସ୍ତେ ସେବନସ୍ତେ ସେବନସ୍ତେ।
ଖେଳ ଏ ମାଳା ମୃଗେ କୋଳେ।
ରହିଯା ବାପା।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ପଣ୍ଡିତେ ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ।
ଆହା। ଶତ୍ରୁ।
ଏମିତିକା ବନରେ ଆଜ୍ଞା ପହଞ୍ଚିଗଲେ ରାଜା ଦଣ୍ଡ ପ୍ରତାପ।
ଆହା ଧୀରେ।
ନାରୀ କବି ଅପର୍ଣ୍ଣା ଦେବୀ ଆଜ୍ଞା ଲେଖିଦେଲେ କେତେ ସୁନ୍ଦର ପଦଟିଏ।
ଆହା।
ଆଜ୍ଞା ସେ ବନରେ ଯେତେ ଜୀବଜନ୍ତୁ ଅଛନ୍ତି, କାହାରି ପ୍ରତି କାହାର ଆଜ୍ଞା ଶତ୍ରୁ ନାହିଁ।
ଶତ୍ରୁ ନାହିଁ, ହିଂସା ଭାବ ନାହିଁ।
ସମସ୍ତଙ୍କ ପ୍ରତି ସମସ୍ତଙ୍କର ସମଦର୍ଶୀ ଭାବ।
ଆହା।
ଆଜ୍ଞା ଶାନ୍ତି ମୈତ୍ରୀର ମନ୍ଦାକିନୀ ଧାରାଟା
ନିଜ ନିଜ ଭିତରେ ଆହା।
ପ୍ରଭାବିତ ହେଉଛି ଆଜ୍ଞା। ଯଦି ପ୍ରଭାବିତ ହେଉଛି, ଏଇ ସମୟରେ ବିଚାର କରୁଛନ୍ତି ରାଜା, କହିଲେ ଏ ହେଉଛି ଅହିଂସା ବନ।
ଅହିଂସା ବନ।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ହଁ ଏ ହେଉଛି ଅହିଂସା ବନ, ତଥାପି ରାଜାମାନଙ୍କର ଶିକାର କରିବା ହେଉଛି ଆଜ୍ଞା ବିଚାର କଲେ, ମୁଁ ତ ଆସିଛି ଶିକାରକୁ, ନିଶ୍ଚିତ ଭାବରେ ଶିକାର କରିବି।
ଧର୍ମ। ଆହା।
ଆଜ୍ଞା ଭ୍ରମୁ ଭ୍ରମୁ ଏକ ମୃଗକୁ ଦେଖିଣ ଧନୁରେ ଶର ବସାଏ।
ଆହା।
ଆଜ୍ଞା କର୍ଣ୍ଣ ଓଟାରି ଟାଣନ୍ତେ ରାଜନ ମୃଗଟି ଗଲା ପଳାଏ। ରହ, ଭ୍ରମଣ କରୁଛନ୍ତି ଆଜ୍ଞା, କିନ୍ତୁ ଗୋଟିଏ ମୃଗକୁ ଦେଖିଦେଲା ଆଜି ରାଜା।
ରାଜା।
ଧନୁରେ ଶର ବସାଇ ଆକର୍ଣ୍ଣ ବୋଇଲେ, କର୍ଣ୍ଣ ପର୍ଯ୍ୟନ୍ତ ଟାଣିଲେ। ଯେତେବେଳେ ମୃଗଟି ଆଜ୍ଞା ପଛକୁ ଚାହିଁଦେଲା, ଦେଖିଦେଇଛି ଜଣେ ଶତ୍ରୁ ଆଜ୍ଞା ତାର ଛିଡା ହୋଇଛନ୍ତି। ପ୍ରାଣ ଭୟରେ ଆଜ୍ଞା ଆଜି ଦୌଡ଼ିବାକୁ ଲାଗିଛି ମୃଗ।
ମୃଗ।
ଆଜ୍ଞା ପଳାଇ ତ ମୃଗ ପଛରେ ନୃପତି ଆବେଗେ ଚାଲିଲେ ପାଦ, ଚାଲିଲେ ପାଦ। ଆରେ ରହ।
ରହିଯା।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଯେତେବେଳେ ଆଗକୁ ମୃଗଟି ଦୌଡ଼ିଛି, ପଛରେ ରାଜା ମଧ୍ୟ ଦୌଡ଼ିଲେ।
ଆହା। ଆହା। ଦୌଡ଼ିଲେ।
ଯେତେବେଳେ ଆଜ୍ଞା ଦୌଡ଼ିଛନ୍ତି, କିଛି ବାଟ ଯିବା ପରେ ଏ ଯୋଉ ଅହିଂସା ବନ ରାଜା ଦେଖିଥିଲେ, କିନ୍ତୁ ହେ ମୋର ଭାବୁକ ବୃନ୍ଦ, ଆଜ୍ଞା ଅତି ଘୋର ଜଙ୍ଗଲରେ ପହଞ୍ଚିଗଲା ମୃଗ।
ଆହା। ପରେ ଆହା। ହଁ। ଭୟଙ୍କର ଭୟଙ୍କର।
ଏ ଅହିଂସା ବନ ଠାରୁ ଆଜ୍ଞା ମହାଭୟଙ୍କର ଜଙ୍ଗଲରେ ପହଞ୍ଚିଲା ମୃଗ।
ଆହା।
ରାଜା ସେମିତି ଆଜ୍ଞା ଦୌଡ଼ିଛନ୍ତି।
ହଁ।
ମହାଭୟଙ୍କର ଆଜ୍ଞା, କେତେ ଭୟଙ୍କର କି ସେ ଜଙ୍ଗଲ ଆଜ୍ଞା।
ଦେଖିବା।
ବାଲେଶ୍ୱର ଜିଲ୍ଲାର ଗର୍ବ ଗୌରବ ସ୍ୱର କେଦାରପୁର ରାଧାନାଥ ରାୟ ବାହାଦୁର।
ହଁ ହଁ। କଣ ଲେଖିଲେ?
ତାହେଲେ ଆଜ୍ଞା ଆଗକୁ ଚାଲିଛି ମୃଗ, ରାଜା ମଧ୍ୟ ପଛରେ ଦୌଡ଼ିଛି।
ଦୌଡ଼ିଲେ।
କିଛି ବାଟ ଯିବା ପରେ ନିଘଞ୍ଚ ଜଙ୍ଗଲରେ ଆଜ୍ଞା ମୃଗଟି କେବଳ ଅନ୍ତର୍ଧ୍ୟାନ ହେଇଗଲା।
ଆହା। ଆହା।
ଏ ତ ରାଜକୁମାର କେଉଁଟେ ପରିଶ୍ରମ କରନ୍ତି ନାହିଁ। ଯେତେବେଳେ ମୃଗ ପଛରେ ଦୌଡ଼ିଲେ, ରାଜାଙ୍କୁ ଟିକେ ପରିଶ୍ରମ ଲାଗିଲା।
ଆହା।
ଗୋଟିଏ ବୃକ୍ଷ ମୂଳରେ ଆଜ୍ଞା ଆଶ୍ରୟ ନେଇଛନ୍ତି ରାଜା ଦଣ୍ଡ ପ୍ରତାପ। ଯଦି ନେଲେ ଧନରେ ହେଲା କଣ ଆଜ୍ଞା?
କଣ ହେଲା?
କାଳେ ଶୋଭେଲା ଅଦୂରେ
ରମଣୀ
କାଳେ
ଶୋଭିଲା ଅଦୂରେ ରମଣୀ।
ଅଦୂରେ ଆଜି ରମଣୀୟ କଣ୍ଠ ସ୍ୱର,
ରମଣୀୟ କଣ୍ଠ ଶୁନା।
ଶବ୍ଦ ଲକ୍ଷ୍ୟ କରେ ଚଳିଲେ ରାଜ।
ଆଜନା ଶବ୍ଦ ଲକ୍ଷ୍ୟ କରେ ଚଳିଲେ ରାଜନ।
ଶବ୍ଦ ଲକ୍ଷ୍ୟ ଜଳିଲେ ମନେ ନଥିଲା ଶିକାର,
ମନ ନଥିଲା ଶିକାର,
ଆଜି ମନେ ନଥିଲା ଶିକାର, ମନେ ନଥିଲା।
ମନେ ନଥିଲା ଶିକାର।
ଆଜ୍ଞା ଆଜି ବସିଛନ୍ତି ବୃକ୍ଷ ମୂଳରେ ପଣ୍ଡିତେ। ଏଇ ସମୟରେ ଦୂରରୁ ଗୁଡ଼ିଏ ରମଣୀମାନଙ୍କର କଣ୍ଠସ୍ୱର ରାଜାଙ୍କର କର୍ଣ୍ଣଗୋଚର ହେଲା।
ହେଲା।
ଯେତେବେଳେ କର୍ଣ୍ଣଗୋଚର ହେଇଛି, ଧନରେ ଆଜି ଚମକି ପଡ଼ିଲେ ରାଜା ଦଣ୍ଡ ପ୍ରତାପ।
ଆହା।
ଆଜ୍ଞା ଶିକାରକୁ ଭୁଲିଗଲେ। ଏ ନାରୀମାନଙ୍କର କଣ୍ଠସ୍ୱର ଯେଉଁଆଡୁ ଭାସି ଆସୁଥିଲା, ପଣ୍ଡିତ ଆଜି ସେଇ ଦିଗକୁ ଲକ୍ଷ୍ୟ କରିଗଲେ ରାଜା। ଯାଇ ଆଜ୍ଞା ପହଞ୍ଚିଗଲେ, ଦେଖିଲେ ଆଜି ସୁନ୍ଦରୀ ମାନେ ଖେଳ କୌତୁକରେ ମାତିଛନ୍ତି।
ମାତିଛନ୍ତି।
ଲତା ଆଢୁଆଳରେ ଛିଡା ହେଲା ଆଜି ରାଜା ଦଣ୍ଡ ପ୍ରତାପ। ବିଚାର କରୁଛନ୍ତି, କହିଲେ ଆରେ ଇଏ କେମିତିକା ସୁନ୍ଦରୀ, ମୋ ଜୀବନରେ ମୁଁ ଯେତେ ସୁନ୍ଦରୀ ଦେଖିଛି, ଏମିତି ସୁନ୍ଦରୀ ମୋ ଜୀବନରେ ମୁଁ ଦେଖି ନାହିଁ।
ସୁନ୍ଦରୀ। ଆହା।
ହେ ବାବୁରେ, ଲେଖୁଛନ୍ତି ଆଜ୍ଞା ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆହା।
ଭଞ୍ଜ କହିଲେ ଆଜ୍ଞା ଦେଖିବା ଏ ସୁନ୍ଦରୀ ପାଖରେ କଣ ଅଛି।
ଆହା। ଆହା।
ରାଜାଙ୍କର ଲୋଭଟା ଆଜ୍ଞା ବଢିଗଲା।
ଦେଖିବା।
ଦେଖିବାରେ ଆଜ୍ଞା ସର୍ପପୁରେ ଯାଇ ପରବତ
ହଁ, ଶୀଘ୍ର। ବାଟ କହିଲା
ମହିଜାତ ହେ ମନ୍ଦରେ ଯେ ସୁଗନ୍ଧବ ତେଜ ଇଚ୍ଛାରେ ଚଳେ ତ ପତ୍ରାବହଳିରେ କେ ମାଧୋରେ
ହେ ମା ମଞ୍ଜରେ ମହିଳା ମାଧରେ
ଆଜି ଶମ୍ଭୁଲା ତହିଁ ପୁଣି ଫୁଲ ଏତେ ସରରୁ ହୋ ଚମ୍ପା ପବନ ପାଟଳେ ନିଆଳେ ସେ ରେଶ ଅଶୋକ ଆଜି ଶମ୍ଭୁଲା।
ଭଞ୍ଜ କହିଲେ ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ପଣ୍ଡିତେ, ସାତ ପ୍ରକାରର ଫୁଲ ଆଜ୍ଞା ଫୁଟିଛି ଏ ସୁନା ବୃକ୍ଷରେ। ସୁନା ବୃକ୍ଷ କିଏ ନା ଏ ସୁନ୍ଦରୀ ସହିତ ଗୋଟିଏ ବୃକ୍ଷକୁ ଆଜ୍ଞା ସୁନା ବୃକ୍ଷକୁ ସମାନ କରିଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନାଇଁ କିରେ? ଯାହା ମୋର ବଡ଼ ଭଉଣୀକି ଏଇଠି ଆଜ୍ଞା ସମୟ ଆସିଛି, ମୁଁ ପ୍ରଶ୍ନଟି କରିବି। ଦଣ୍ଡ ରାଜାଙ୍କର, ଦଣ୍ଡପ୍ରତାପ ରାଜାଙ୍କର ବାପାଙ୍କ ନାଁ କଣ ଆଜ୍ଞା ସେ କହିବେ। ରାଜା ଆଜ୍ଞା ଆଜି ଦେଖିଛନ୍ତି ଏ ମହାନ ସୁନ୍ଦରୀ, ବିଚାର କଲେ ମୁଁ ନିଶ୍ଚିତ ଭାବରେ ସୁନ୍ଦରୀକୁ ସ୍ତ୍ରୀ ରୂପରେ ପାଇବି, ଆଶାଟା ଆଜ୍ଞା ଅଛି। ଏ କନ୍ୟାର ବା ଏ ସୁନ୍ଦରୀର ପ୍ରେମରେ ପଡି ଯାଇଛନ୍ତି ରାଜା ଦଣ୍ଡ ପ୍ରତାପ। ଆଜ୍ଞା ମୋର ସମୟ ସରିଯାଇଛି, ମୋ ଭଉଣୀ ଆସିଲେ ଏଇଠି କହିବି କଣ ହେଇଛି ଆଜ୍ଞା ଘଟଣା। ଆଜ୍ଞା ସଜନୀ ଗୋ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀ ଗୋ ଶୁଭିଲାଣି ଖୋଳ କୀର୍ତ୍ତନ, ରଥେ ବସି ଆସିଲେଣି, ରଥେ ଚଢ଼ି ଆସିଲେଣି କଳା ବାମନ, ହେ ସହଜନୀ ଗୋ ଶୁଭିଲାଣି ଖୋଳ କୀର୍ତ୍ତନ।
ଦଣ୍ଡ ପ୍ରତାପ ଆସିଗଲେ ଶିକାର କରିବା ପାଇଁ। ମୃଗ ପଛରେ ଗଲାବେଳକୁ ମୃଗ କୁଆଡ଼େ ଚାଲିଗଲା, ଯେମିତି ରାମଚନ୍ଦ୍ର ଗୋଡ଼େଇଥିଲେ ସେ ସେମିତି ଗୋଡ଼େଇଲା ବେଳକୁ ସେ ଚାଲିଛି। ପାଇଲେ ବର୍ତ୍ତମାନ ଫୁଲମାକୁ। ଅବଶ୍ୟ ଏପର୍ଯ୍ୟନ୍ତ ସେ କହିନାହାନ୍ତି ଇଏ କିଏ। ସିଏ ସୁନ୍ଦରୀ, ତାକୁ କବି ସମ୍ରାଟଙ୍କ ଭାଷାରେ ଗୋଟିଏ ଗଛରେ କେତେ ପ୍ରକାର ଫୁଲ ପର୍ବତ ଋଷି କହିଛନ୍ତି, ସବୁ ଦେଇସାରିଛନ୍ତି। ତାଙ୍କ ନାଁଟି ବି ଫୁଲମା ବୋଲି ଆମେ କହିଦେବା। ବର୍ତ୍ତମାନ ଆସିବେ ଆମର ଅନୁରାଧା ନାଥ। ତେଣୁ ଅନୁରାଧା ନାଥ ଆସିକି ଏଇ ଯେଉଁ ରମଣୀକି ଦେଖି ରାଜା ସେ ରମଣୀୟ ବେଶରେ ପୁରା ମୋହି ହେଇଯାଇଛନ୍ତି। ସିଏ କିଏ, କ'ଣ ତାଙ୍କ ସହିତ ସମ୍ପର୍କ ହେବ, ତା ଦ୍ୱାରା କ'ଣ ଫଳ ହେବ, ସିଏ ଆସି କହିବେ।
ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ସତୀର୍ଥେ ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣୀ ସୃଷ୍ଟି ବିଧାୟିନୀ ଉତ୍କଳ ଜନନୀ ବାଗ୍ଦେବୀ ଶାରଦାଙ୍କ ସତବୀତି ଅର୍ଥେ ଆନନ୍ଦେ ସାଗରେ ହରି ହରି ବୋଲ। ବିଶ୍ୱବ୍ୟାପକ ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଅଖିଳ ବ୍ରହ୍ମାଣ୍ଡେଶ୍ୱର ସତ୍ୟନାରାୟଣ ସର୍ବସ୍ମିନ କାଳରେ ବିଶ୍ୱର ଦୁଃଖ ଦୂର କରନ୍ତୁ, ଦେଶରୁ କାଳ ଭୟ ଆଦି ଦୂର କରନ୍ତୁ। ପ୍ରାର୍ଥନା ଦରବାର ସମସ୍ତ କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟଙ୍କର ତଥା ସମସ୍ତ ବିଶ୍ୱବାସୀ ଭାରତବାସୀ ମୋର ସମସ୍ତ ପ୍ରିୟ ଓଡ଼ିଆବାସୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ ପ୍ରଦାନ କରନ୍ତୁ। ବୋଲ ସତ୍ୟନାରାୟଣଙ୍କର ଶତବେତୀ ଅର୍ଥେ ଆନନ୍ଦେ ପ୍ରେମାନନ୍ଦେ ଶତ ଶତବାର ଅନନ୍ତ ଶତବାର ହରି ହରି ବୋଲ। ଏ ଅକିଞ୍ଚନ ଦିନ ଜନେବାରେ କୃପା କର। ଏ ମନ ହାତୀ କେଡ଼େ ଛାତି ଫୁଲାଇ କହୁଲ, ମନ ହାତୀ କେଡ଼େ ଛାତି
ଫୁଲାଇ କହୁଲ, ମନ ହାତୀ କେଡ଼େ ଛାତି,
ପଡ଼ିଛୁ ସିଂହ ବୁଡ଼େ,
ପଡ଼ିଛୁ ସିଂହ ବୁଡ଼େ,
ସାଧିବ ଦାଉଲ,
ମନ ହାତୀ କେଡ଼େ ଛାତି
ପରମ ପୂଜ୍ୟ ଗୁରୁକଳ୍ପ ଭଞ୍ଜ ସାହିତ୍ୟର ଗବେଷକ ଆଜ୍ଞା, ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ,
ଆଜ୍ଞା ହଁ ଆଜ୍ଞା ଆଜ୍ଞା
ମା ଉତ୍କଳ ଜନନୀଙ୍କର ବରପୁତ୍ର ଭାବରେ
ବାବା ହେ
ଆଜ୍ଞା ଯେ ଜଣେ ଶିକ୍ଷା ନିର୍ଦ୍ଦେଶକ ଥିଲେ, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିର ଆମ ପରି ଏ ଦିଗହରା ନାବିକମାନଙ୍କୁ ବତିଖୁଣ୍ଟ ସଦୃଶ୍ୟ ଯେ ମାର୍ଗଦର୍ଶନ ଦେଇପାରନ୍ତି, ଆମେ ସେହିପରି ଜଣେ ପରମ ପୂଜ୍ୟ ମୋର ପିତୃକଳ୍ପଙ୍କୁ ଆମେ ସମୀକ୍ଷକ ଭାବରେ ପାଇଛୁ ଆଜ୍ଞା, ଯିଏ ହେଉଛନ୍ତି ଆମର ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସ୍ଥାୟୀ ସଭାପତି ଅଛନ୍ତି।
ହଁ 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 ଆଜ୍ଞା ବାବା ହଁ ହଁ ଆଜ୍ଞା
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଖାଲି ସେତିକି ନୁହେଁ, ଆମେ ଆଜି ଯେଉଁ ପ୍ରାର୍ଥନା ଦରବାରରେ ଉପସ୍ଥିତ ହୋଇଛେ, ଇଏ ପ୍ରାର୍ଥନା ଦରବାରର ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଓଡ଼ିଶାର ଧାର୍ମୀୟ ଚେତନାର ସ୍ରୋତ, ଜଗନ୍ନାଥ ସଂସ୍କୃତିର ଚେତନାର ସ୍ରୋତ ସୁଦୂର ପ୍ରସାର ହୋଇପାରିଛି।
ହଁ ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ହଁ ହଁ ଆଜ୍ଞା ହଁ
ତେଣୁ ଏ ଦରବାରର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଆଜ୍ଞା ସମସ୍ତ ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର, ଦେଶବାସୀଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରିବି।
ହଁ ବାବା ବାବା
ବାପା ଆଜ୍ଞା, ଆମେ ପାଲାର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଆମ ସହିତ ପାଲା ପରିବେଷଣ କରୁଛନ୍ତି ଗାୟିକା ଭଉଣୀ ମୋର ଉଷାରାଣୀ ଦାସ।
ହଁ ଆଜ୍ଞା ଆଜ୍ଞା
ଆଜ୍ଞା, ପାଲା ଗାଇଲେ, ଆପଣମାନେ ଶୁଣିଲେ, ଓଡ଼ିଶାର ପୁରପଲ୍ଲୀର ଲୋକ ଏ ପାଲାକୁ ମଧ୍ୟ ଆଜ୍ଞା ଦେଖିଲେ।
ହଁ ହଁ
ଆଜ୍ଞା, ଏ ଯୋଉ ପାଲା ଆମେ ଶୁଣିଲେ, ଆଜ୍ଞା, ଏ ପାଲାରେ କ'ଣ ଥିଲା?
ଆଜ୍ଞା
କି ପାଲା ଇଏ?
ଏ
ଆକୁ କ'ଣ ଆଜ୍ଞା ଆମେ ପାଲା କହିପାରିବା?
ଆଉ
ଆଜ୍ଞା, ଇଏ ପାଲା ନୁହେଁ। ଅନେକ ଲୋକ ଏହିପରି ଗୀତ ଗାଆନ୍ତି। ଇଏ ଗୀତ ଗାଇଦେଲେ ଚାରି ଧାଡ଼ି ଯଦି ପାଲା ହୋଇଯାଉଥାନ୍ତା ଆଜ୍ଞା, ସମସ୍ତେ ଏ ଗୀତ ଚାରି ଧାଡ଼ି ଗାଇପାରନ୍ତି।
ଏ ହଁ
ତେଣୁ ଆଜ୍ଞା ପ୍ରଶ୍ନଟିଏ ରଖିଛନ୍ତି ବାପା, ଇଏ ଓଳିଆ ଆଗେ ହଟେଇ ଦବା।
ହଁ
ଇଏ ଓଳିଆ ପଡ଼ିଲେ ଗୋଳିଆ ହବ।
ଏ ହଁ ହଁ ହଁ
ଆଜି ଆଜ୍ଞା ଏକ ପବିତ୍ର ଦିନ, ତେଣୁ ଆଜ୍ଞା ଓଳିଆ ଯଦି ରହିବ, ଇଏ ସ୍ୱଚ୍ଛ ଭାରତ କେମିତି ହବ?
ଏ
ତେଣୁ ଓଳିଆ ହଟେଇ ଦବା।
ବାବା
ନା କେମିତି ଆଜ୍ଞା ହଟେଇବା?
ହଁ
ନା ପ୍ରଶ୍ନଟିଏ ପଚାରିଦେଲେ ଆମକୁ।
ଏ
ନା ଆଜ୍ଞା, କ'ଣ ପ୍ରଶ୍ନ ପଚାରିଲେ? ନା ରାଜା ହେଉଛନ୍ତି ଅଯୋଧ୍ୟାରେ ଦଣ୍ଡ, ଦଣ୍ଡଙ୍କର ପିତାଙ୍କର ନାମ ଆଜ୍ଞା ସୂର୍ଯ୍ୟବଂଶୀ ଦଣ୍ଡ, ତାଙ୍କର ପିତା ହେଉଛନ୍ତି ଇକ୍ଷ୍ୱାକୁ, ଭାଗବତ ପ୍ରମାଣ ଦେଇଛି।
ଆଜ୍ଞା ହଁ ଆଜ୍ଞା ଏ
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆମେ ଆଗକୁ ଯିବା।
ହଁ
ଆଜ୍ଞା, ଦଣ୍ଡ ରାଜା ପହଞ୍ଚି ଯାଇଛନ୍ତି ଅରଣ୍ୟ ମଧ୍ୟରେ ବା ବନ ମଧ୍ୟରେ।
ଏ ଆଜ୍ଞା
ଆଜ୍ଞା, ବନ ମଧ୍ୟରେ ଭ୍ରମିତ ହୋଇ ଆଜ୍ଞା ପହଞ୍ଚି ଗଲେ ଯାଇ କେଉଁଠି?
ହଁ ହଁ କୋଉଠି?
ନା ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମର ନିକଟବର୍ତ୍ତୀ।
ବାବା ବାବା
ଆଜ୍ଞା, ଏହି ସମୟରେ ତାଙ୍କ କାନକୁ ଶୁଣାଯାଉଛି କେତେ ଜଣ ସୁନ୍ଦରୀଙ୍କର କଣ୍ଠସ୍ୱର ବା ଝିଅମାନଙ୍କର କାକିଳି ଶବ୍ଦ।
ଆଜ୍ଞା ଏ
ତେଣୁ ଆଜ୍ଞା ସେ ଚିନ୍ତା କଲେ, କହିଲେ କିଏ ଏମାନେ?
ଆଜ୍ଞା ହଁ ଏ ହଁ
ଦେଖିବା ପାଇଁ ଆଗକୁ ଚାଲିଛନ୍ତି। ଲତା ଗହଳ ମଝିରେ ଯେତେବେଳେ ଚାହିଁଦେଲେ ଦଣ୍ଡ, ଆଜ୍ଞା ଲତା ଗହଳ ହୋଇଛି। ଆପଣମାନଙ୍କର ଗୋଟିଏ ପଦ ଲେଖିଦେଲେ ଆଜ୍ଞା, ମାଘ କବିଙ୍କର ଗୋଟିଏ ପଦ ଆମେ, ନବ ପଲ୍ଲାସ ପଲ୍ଲାସ ବନସ୍ଫୁରଂ, ନବ ପଲ୍ଲାସ ପଲ୍ଲାସ ବନସ୍ଫୁରଂ, ପରାଗ ପରାଗ ତାମ୍ପକ ଫୁଟ ପରାଗ ପରାଗ ଲତାନ୍ତ ଲତାନ୍ତ ମଲୟତ ମୃଦୁ ଲତାନ୍ତ ଲତାନ୍ତ ସହ ସୁରଭି ସୁରଭି ମନୋହର ସହ ସୁରଭି ସୁରଭି।
ଏ ହଁ
ନା ଆଜ୍ଞା, ନବ ପଲ୍ଲାସ ପଲ୍ଲାସ ବନସ୍ଫୁରଂ ସୁଟ ପରାଗ ପରାଗ ତାପଙ୍କଜମ ମୃଦୁ ଲତାନ୍ତ ଲତାନ୍ତ ମଲାୟତମ ସହ ସୁରଭି ସୁରଭି ମନୋହର।
ହଁ ଏ ହଁ ହଁ ଆ
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଦଣ୍ଡ ମହାରାଜ ଆଜି ଦେଖୁଛନ୍ତି ନା କ'ଣ ଦେଖୁଛନ୍ତି?
ହଁ ହଁ
ମନ ମଧ୍ୟରେ ଭାବନା କରୁଛନ୍ତି ନା ଅନେକ ସୁନ୍ଦରୀ ମୁଁ ଜୀବନରେ ଦେଖିଛି, ହେଲେ ଏଭଳି ଅନ୍ୟଦ୍ୟ ସୁନ୍ଦରୀ ରୂପବତୀ ମୁଁ ଆଗରୁ କେବେ ଦେଖିନା।
ବାବା ଦେଖିଛି ଦେଖିନା
ଆଜ୍ଞା, ପଦ୍ମାବତୀ କାବ୍ୟରେ ଚୈତନ୍ୟ ଚରଣ ଜେନା ଲେଖିଲେ, ଆରେ ବିଶ୍ୱାସ ନହିଲା ଚିତ୍ତରେ, ଇଏ କି ମର୍ତ୍ତ୍ୟବାସିନୀ,
ହଁ ହଁ ହାଇରେ ମର୍ତ୍ତ୍ୟବାସିନୀ
ଏ ହେଲେ ହୋଇଥିବେ ଅମ୍ବିକା ଗିରିରାଜ ନନ୍ଦିନୀ।
ହାଇରେ
ନା ଆଜ୍ଞା, ଗିରିରାଜ ନନ୍ଦିନୀ ଏ କ'ଣ ପାର୍ବତୀ କି? ନହେଲେ ରମ୍ଭା ମେନା ଉର୍ବଶୀ ତିଳୋତ୍ତମା ମାୟା ଆଦି ଅପ୍ସରା ମାନ ମଧ୍ୟରୁ ଜଣେ କି?
ହଁ
ହେଲେ ମନରେ ଭାବନା କରି ଆଗକୁ ଚାଲିଛନ୍ତି।
ଆଜ୍ଞା
ଆଜ୍ଞା, ଚାହିଁଦେଲେ ପୁଲମା।
ବାବା ବା
ଏପର୍ଯ୍ୟନ୍ତ ଦଣ୍ଡ ଦେଖୁଥିଲେ ପୁଲମା, କିନ୍ତୁ ଏପର୍ଯ୍ୟନ୍ତ ପୁଲମା ଦଣ୍ଡକୁ ଦେଖିନଥିଲେ।
ଆଜ୍ଞା ଏ
ଯେତେବେଳେ ଆଜ୍ଞା ଛାଇଟିଏ ଦେଖାଗଲା, ଆଜ୍ଞା ସଖୀମାନେ ଚାହିଁଲେ କାହାର ଏ ଛାଇ?
ହଁ
ଆଜ୍ଞା ଟିକେ ନେତ୍ର ତୋଳି ଚାହିଁଦେଲେ।
ଚାହିଁ
ଆଜ୍ଞା, ଆପଣମାନଙ୍କର ବିମ୍ବାଧର ଶର୍ମା ଗୋଟିଏ ପଦ ଲେଖିଲେ, ଇଏ ସୁନ୍ଦର ଗୌରବ ବପୁ ବିଶାଳ ବାହୁ,
ହଁ ବିଶାଳ ବାହୁ ଏବେ ବିଶାଳ ବାହୁ
ଇଏ ନିର୍ମଳ ଚନ୍ଦ୍ରମୁଖ କି ଦାଉ ଦାଉ,
କି ଦାଉ ଦାଉ ଏବେ କି ଦାଉ ଦାଉ
ଜୀବିତ କେଶ ଗୁଚ୍ଛ ପଡ଼େ।
ପଡ଼େ ଉଲୁରି ପଡ଼େ
ସ୍ୱଭାବର ଏ ପୁରୁଷ ଜଣକ ଆଜ୍ଞା, ଜଣେ ନାୟକ ଜଣେ ନାୟିକା, ଗୋଟିଏ ପଟରେ ଦଣ୍ଡ, ଗୋଟିଏ ପଟରେ ଆଜ୍ଞା ପୁଲମା, ଦୁହେଁ ଦୁହିଁକୁ ଦେଖୁଛନ୍ତି, ମନରେ ମନ ମିଶି ଯାଇଛି, ଅନେକ ଭାବନା ଦଣ୍ଡ ରାଜାଙ୍କ ମନରେ ଆସୁଛି। ଆଜ୍ଞା, ଆପଣମାନଙ୍କର ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟରେ ଗୋଟିଏ ପଦ ଲେଖିଲେ, ରସିକ ବିଚାର କରେ ଦୀପଦାନ
କାର୍ତ୍ତିକରେ
ପ୍ରୟାଗ ସ୍ନାନ
ଯେଉଁ ନଗରେ
ମିଶେ କିସେ
ଆଲୋକରେ ଉତ୍ତମ ରାମ
ଢେଇଁ ବସେ
ପଲଙ୍କରେ କରେ ପୂର୍ବେ ସେ ଥିଲେ ଶଙ୍କର, ପୂର୍ବେ ସେ ଥିଲେ ଶଙ୍କରେ।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଜଣେ ରସିକ ପୁରୁଷ ଜଣେ ପ୍ରେମିକ ପୁରୁଷ ମନରେ ଭାବନା ଆସୁଛି, କହିଲେ ମୁଁ କଣ ଏତିକି ପୁଣ୍ୟ ଅର୍ଜନ କରିଛି କି? ଇଏ କାର୍ତ୍ତିକ ମାସରେ ମୁଁ କଣ ପ୍ରୟାଗ ତୀର୍ଥରେ ଦୀପଦାନ କରିଛି କି? ନା ହିମାଳୟ ପାଦ ଦେଶରେ ବସି ଆଜ୍ଞା ମୁଁ କଣ ଦେବଦେବ ମହାଦେବଙ୍କୁ ତପସ୍ୟା କରିଛି କି? ନା ଯେଉଁ ପୁଣ୍ୟ ଫଳ ଯଦି ଅର୍ଜନ କରିଥାନ୍ତି ତାହେଲେ ଏପରି ସୁନ୍ଦରୀକୁ ମୁଁ ପ୍ରାପ୍ତ କରିଥାନ୍ତି। କାଳିଦାସ ଗୋଟିଏ ପଦ ଲେଖିଲେ ନା, ଦ୍ୱିଜରାଜ ମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ କୋଟି, ଦ୍ୱିଜରାଜ
ଗତି
ମୃଗରାଜ ବିନି
ଦ୍ୱିଜରାଜ କୋଟି
ଯଦି ଶାସ୍ତ୍ର ମୁଦା ହୃଦୟ ବସତି
ସମାଧି
ଜପ ଜପ ସମାଧି ବିଧି, ଜପ ଜପ ସମାଧି। ନା ଆଜ୍ଞା, ଏ ପ୍ରଥମ ସାକ୍ଷାତ ଦୁହିଁଙ୍କ ଭିତରେ ଆଜ୍ଞା ପ୍ରେମ ଭାବ ସୃଷ୍ଟି। ଆଜ୍ଞା, ଆପଣମାନେ ଲକ୍ଷ୍ୟ କରୁଥିବେ ଗୋଟିଏ କଥା। ଆଜ୍ଞା, ଆପଣମାନଙ୍କର କବିବର ରାଧାନାଥ ରାୟ ଗୋଟିଏ ପଦ ଲେଖିଦେଲେ ଚନ୍ଦ୍ରଭାଗା କାବ୍ୟରେ ନା, ଆଗରେ ଜଣେ ଯୁବା ପୁରୁଷ, ଜଣେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ କନ୍ୟା। ଆଜ୍ଞା, କନ୍ୟା ଜଣକ ଚାହିଁଛି ଅପଲକ ନେତ୍ରରେ, ମନ ମଧ୍ୟରେ ଅନେକ ଭାବନା ଆସୁଛି। ଆଜ୍ଞା, ସୁନ୍ଦର ପଦଟିଏ ଲେଖିଦେଲେ। ଆଜ୍ଞା, ଏମିତି ସୁନ୍ଦର ପଦଟିଏ ପ୍ରତ୍ୟେକ ନାରୀ ହୃଦୟର ବାର୍ତ୍ତାକୁ ଆଜ୍ଞା ପ୍ରକାଶ କରାଇଦେଲା। ଇଏ ତେଜସ୍ୱୀ ପୁରୁଷ କର ଧରିବାକୁ,
ତେଜସ୍ୱୀ ପୁରୁଷ କର ଧରିବାକୁ
ସଦା ପ୍ରୟାସୀ ସୁନ୍ଦରୀ, ସଦା ପ୍ରୟାସୀ
ସୁନ୍ଦରୀ,
ନହିଲେ କି ଫୁଲ ରାଣୀ କମଳିନୀ, ନହିଲେ
କି ଫୁଲ ରାଣୀ କମଳିନୀ,
ରବିକୁ ଥାନ୍ତା ବରି। ନା ଆଜ୍ଞା, ତେଜସ୍ୱୀ ପୁରୁଷର କର ଧରିବା ପାଇଁ ପ୍ରୟାସୀ ହୋଇଥାନ୍ତି ପ୍ରତ୍ୟେକ ସୁନ୍ଦରୀ ମାନେ। ରହିଲେ ଆଜ୍ଞା କମଳାଙ୍ଗୀ କମଳିନୀ କି ପ୍ରେମ କରି ବସନ୍ତା ଜଗତର ସର୍ବଶ୍ରେଷ୍ଠ ତେଜସ୍ୱୀ ପୁରୁଷ ସୂର୍ଯ୍ୟଙ୍କୁ। ତେଣୁ ସେହି ପରିପ୍ରେକ୍ଷୀରେ ଆଜ୍ଞା ଦୁହେଁ ଦୁହିଁକୁ ଦେଖୁଛନ୍ତି। ଆଜ୍ଞା, ନାରୀ କବି ଅପର୍ଣ୍ଣା ମିଶ୍ର ଲେଖିଲେ, ମନେ ମନ ଜଡିଗଲା ରସେ ଜ୍ଞାନ ବୁଡିଗଲା, ରସେ ଜ୍ଞାନ
ବୁଡ଼ିଗଲା ଭଲାରେ ରସେ ଜ୍ଞାନ ବୁଡ଼ିଗଲା,
ଲଜ୍ଜା ଘନ ଉଡ଼ିଗଲା ନେତ୍ରପାତରେ,
ଆଜି ଲଜ୍ଜା ଘନ ଉଡ଼ିଗଲା ନେତ୍ର ପାତରେ,
ସଙ୍ଗ ଛାଡ଼ିଗଲା ତା ଅନୁରାଗ ବଢିଗଲା,
ଭଲାରେ ଅନୁରାଗ ବଢିଗଲା,
କାମ ନୃପ ସଢ଼ିଗଲା ନେତ୍ରପାତରେ,
ଏବେ କାମ ନୃପ ଚଢିଗଲା ନେତ୍ର ପାତରେ,
ଭିଡ଼ି ଭୁରୁକମାଣ ଭଲାରେ,
ଆଜି ଭିଡ଼ି ଭୁରୁକମାଣ।
ଏ ଯୋଉ ନାରୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ସାଗର ବୃନ୍ଦ ମୋର, ଆଜି ଯେତେବେଳେ ଆଜ୍ଞା ଦୁହେଁ ଦୁହିଁକୁ ଦେଖି ଦେଇଛନ୍ତି, ମନରେ ମନ ମିଶି ଯାଇଛି, ଚାରି ଚକ୍ଷୁର ମିଳନ ହେଉଛି ପ୍ରେମର ପ୍ରଥମ ବାହକ। ଆଜ୍ଞା, ଏହି ସମୟରେ ଆଜ୍ଞା ଅନିନ୍ଦ୍ୟ ସୁନ୍ଦରୀ ପୁଲମାଙ୍କର ସଖୀ ହେଉଛନ୍ତି କାଦମ୍ବିନୀ। ଆଜ୍ଞା, କାଦମ୍ବିନୀ ଯେତେବେଳେ ରାଜାଙ୍କୁ ଦେଖିଦେଲେ, କାଦମ୍ବିନୀ ଚିନ୍ତା କଲେ ମୋର ସଖୀ ତ ପ୍ରେମରେ ପଡ଼ିଗଲେ। ଆଜ୍ଞା, ସଙ୍ଗେ ସଙ୍ଗେ ଯାଇ ସାଦରେ ନିମନ୍ତ୍ରଣ ଜଣାଇଲେ, ଆସନ୍ତୁ ଆଜ୍ଞା, ଆପଣ ଆମର ଏ ଓଜଶୀଳ ଓଜଶୀଳ ଆଶ୍ରମକୁ ଟିକେ ଆସନ୍ତୁ।
ଆଜ୍ଞା।
ଆଜ୍ଞା, ଶୁକ୍ରାଚାର୍ଯ୍ୟଙ୍କର ତପୋବନର ନାମ ହେଉଛି ଓଜଶୀଳ।
ଏ
ଓଜଶୀଳ ତପୋବନକୁ ଆଜ୍ଞା ଡାକିଦେଲେ। ନା ସଖୀ ବୁଝିଲେ ତାଙ୍କ ପ୍ରିୟ ସଖୀ ପୁଲମାର ମନ କଥା। ତେଣୁ ମୋର ଶ୍ରୋତାବର୍ଗେ ବିଚାର କରୁଥିବେ ନା, ଯଦି ଆମେ ଶୁକ୍ରାଚାର୍ଯ୍ୟଙ୍କ କଥା ଏଠି କହୁଛେ, ତେବେ ଭଉଣୀ ମୋର ଏ ପ୍ରଶ୍ନର ଉତ୍ତର ଦେବ। ରାକ୍ଷସ ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ତାଙ୍କ ପତ୍ନୀଙ୍କର ନାମ?
ବାବା ବାବା।
ଯେତେବେଳେ କାଦମ୍ବିନୀ ଏ କଥାକୁ ବୁଝିପାରିଲା, କହିଲା ମୋ ସଖୀର ମନ ଅଛି। ତେଣୁ ପଚାରିଲା ଦଣ୍ଡ ମହାରାଜ, କହିଲା ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ, ଆପଣ ଆମ ଘରର ଆଜି ଅତିଥି, ହେ ଆଗନ୍ତୁକ, ହେ ମହାଭାଗ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
କରନ୍ତୁ।
ଇଏ ଦଣ୍ଡ ମହାରାଜ କହିଲେ ମୁଁ ହଉଛି ଅଯୋଧ୍ୟାର ନରେଶ। ଆଜ୍ଞା, ଅଯୋଧ୍ୟାର ନରେଶ ଦଣ୍ଡଙ୍କୁ ଦେଖି ଆଜି ଆଜ୍ଞା ପୁଲମା ମନର ଯେଉଁ ପ୍ରେମର ଭାବ କାଦମ୍ବିନୀ ଆଜ୍ଞା ପ୍ରକାଶ କଲା। ଦଣ୍ଡ କହିଲେ ଏପରି ଅନିନ୍ଦ୍ୟ ସୁନ୍ଦରୀକୁ ପାଇବା ପାଇଁ ମୁଁ ଯେ କି ତପସ୍ୟା କରିଛି ମୁଁ ଜାଣିନି। ତେଣୁ ସଖୀମାନଙ୍କୁ ବସାଇ କାଦମ୍ବିନୀ କହିଲା, ଶୁକ୍ରାଚାର୍ଯ୍ୟ ଏଠି ନାହାନ୍ତି, ତେଣୁ ଆମେ ସମସ୍ତେ ମିଳିମିଶି ଆମ ସଖୀର ବିବାହ କରାଇଦେବା ଗାନ୍ଧର୍ବ ରୀତିରେ। ତେଣୁ ସଖୀମାନେ କଲେ କଣ ଆଜ୍ଞା, ଆପଣମାନଙ୍କର ଭଞ୍ଜ ସାହିତ୍ୟ ବୈଦେଶ୍ୟ ବିଳାସ। ଆଜ୍ଞା, ଏଠି ରାଜମହଲ ନାହିଁ, ରାଜପୁର ନାହିଁ, ସୁନା ଅଳଙ୍କାର ନାହିଁ, ଐଶ୍ୱର୍ଯ୍ୟ ସୁଖ ସମ୍ପଦ ନାହିଁ ସତ, ହେଲେ ସଖୀମାନେ ଯଦି ଚାହିଁବେ ଆଜ୍ଞା ଫୁଲରେ ଫୁଲରେ ଜଣେ ସଖୀକୁ ତାଙ୍କର ସଜେଇ ଦେଇପାରିବେ।
ବାବା ବାବା।
ବେଶକାରୀ ଡାକି ପୀଠେ ବସାଇ,
ବେଶକାରୀ ଡାକି ପୀଠେ ବସାଇ, ବିରଚିଲେ
ବେଶ ବିରଚିଲେ ବିମ୍ବ ଦେଖାଇଲେ
ଛାମୁରେ ନେଇ,
ବିମ୍ବ ଦୋରିଆଡ଼
ମୋରକୁ ନାଇ,
ବିବନ୍ଧ କଲେ କୁନ୍ତଳ ଯେ, ବିବନ୍ଧ କଲେ କୁନ୍ତଳ ଯେ। ବିଚିତ୍ର ମଣି ନୀଳମଣି ପ୍ରତିଭା, ବିଚିତ୍ର ମଣି ନୀଳମଣି ପ୍ରତିଭା, କ୍ରୋଧ ପ୍ରକାଶିତ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବେଶକାରୀ ଡାକି ପୀଠେ ବସାଇ ଆଜ୍ଞା, ପୀଠ ବଇଲେ ଯେଉଁ ସ୍ଥାନରେ ନିତ୍ୟ ପ୍ରତିଦିନ ବସାଇ ଆଜ୍ଞା ବେଶଭୂଷା କରନ୍ତି। ଆଜ୍ଞା, ଏ ବେଶଭୂଷା କରିଦେଲେ ନା ଆଜ୍ଞା ଭଞ୍ଜ ସାହିତ୍ୟର ଛନ୍ଦ। ଆଜ୍ଞା, ଯିଏ ବାର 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 ମଧ୍ୟ ଭଞ୍ଜ ସାହିତ୍ୟକୁ ପଢିଛି, ଅନେକ ଅର୍ଥ ବାହାର କରିଛି, ସେ ମଧ୍ୟ ଠିକ ଭାବରେ କହିପାରିବ। କାରଣ ଆପଣମାନଙ୍କର ଗୌରୀଶଙ୍କର ବର୍ମା କହନ୍ତି, କହିଲେ ଭଞ୍ଜ ସାହିତ୍ୟକୁ ନବ ପ୍ରକାରେ ଅର୍ଥ କରିସାରିଲା ପରେ ମେ ବି ଡାଉଟ, ମୋର ବି ସନ୍ଦେହ ଆଜି ପର୍ଯ୍ୟନ୍ତ ଅଛି।
ବାବା, ବାବା।
ତେଣୁ ମୋ ଆଗରେ ମୋର ଗୁରୁକଳ୍ପ ବସିଛନ୍ତି ଆଜ୍ଞା, ଯିଏ ଭଞ୍ଜ ସାହିତ୍ୟର ନିଜେ ସମୀକ୍ଷକ, ନିଜେ ଗବେଷକ, ତାଙ୍କ ଆଗରେ ଆଜ୍ଞା କହିବା ବାହୁଲ୍ୟ ହେବ ନା ଏ ବିଚିତ୍ର ମଣି ନୀଳମଣି ପ୍ରତିଭା ନା ମଣିର ତେଜ ସୂର୍ଯ୍ୟଙ୍କ କିରଣ ପାଇଁ ତଳକୁ ପଡ଼ିଥାଏ, ହେଲେ ଇଏ କେଶଗୁଚ୍ଛକ ଏମିତି ଏକ ନୀଳମଣି ଯାହା ଆଜ୍ଞା ଉପରୁ ଧୀରେ ତଳକୁ ଲମ୍ବି ଆସିଛି। ସଖୀମାନେ କେଶଗୁଚ୍ଛକୁ ଖୋଲିଦେଲେ, ତେଣୁ ଆଜ୍ଞା ରୂପଟି କେମିତି ଦେଖାଯାଉଛି ନା ଭଞ୍ଜ ସାହିତ୍ୟ ଲାବଣ୍ୟବତୀରେ ଗୋଟିଏ ପଦ, ଇଏ ଚରମେ ପଡି ମନୋରମ ଦିଶେ,
ଚରମେ ପଡ଼ି ମନୋରମ ଦିଶେ,
ମଧ୍ୟ ନିଶିକି ଦିନ ଦୁଇ ପ୍ରାସେ,
ପଡ଼ି ମାତ୍ରେ ଦୁଇ ପ୍ରାସେ,
ପ୍ରଭା ବୃଦ୍ଧି ଦେଖି ମୁଖ ଚନ୍ଦ୍ରର,
ବାବୁଲି ଦେଖି ମୁଖ ଚନ୍ଦ୍ରର,
ଢଳାଇ ଯାଉଛି କି ଅନ୍ଧକାର ସେ ସଖିଏ ଜାଣନ୍ତି ବିଶେଷ।
ଆଜି ସଖିଏ ଜାଣନ୍ତି ବିଶେଷ।
ଆଜ୍ଞା, ମୁହଁ ରୂପକ ଚନ୍ଦ୍ରମାକୁ ଦେଖି କେଶ ଗୁଚ୍ଛକ କଳା ଅନ୍ଧକାର ନଦୀ ପରି ବହି ଯାଉଛି, ଗୋରା ତକ ତକ ପିଠି ଉପରେ ପଡିଯାଇଛି ନଈଧାରଟିଏ ହୋଇ। ସଖୀମାନେ ଟିକେ ମୟୂର ପୁଚ୍ଛରେ ବିଞ୍ଚି ଦେଲେ ଆଜ୍ଞା, ବେଶଭୂଷା କରି ଆଜ୍ଞା ମଧୁଶଯ୍ୟା ଗୃହରେ ନେଇ ଛାଡ଼ିଲେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ ମୋର ସମସ୍ତେ ଲକ୍ଷ୍ୟ ଦେଉଥିବେ, ସଖୀମାନେ ମଧୁଶଯ୍ୟା ଗୃହରେ ଛାଡ଼ିଦେଲେ। ଇଏ ସଖୀ ଗଲେ ମଧୁଶଯ୍ୟା ପୁର ମଣ୍ଡିବାକୁ, ମଣ୍ଡିବାକୁ ନୁହେଁ ବାଳା ଲଜ୍ଜା ଖଣ୍ଡିବାକୁ ହୋ ସୁଜନେ, ମଣ୍ଡିବାକୁ ନୁହେଁ ବାଳା ଲଜ୍ଜା ଖଣ୍ଡିବାକୁ। ନା ଯେତେବେଳେ ଆଜି ମଧୁଶଯ୍ୟା ଗୃହରେ ଛାଡ଼ିଦେଲେ ଆଜ୍ଞା, ପୁଲମାଙ୍କ ସହିତ ଆଜି ଆଜ୍ଞା ଦଣ୍ଡଙ୍କର ମିଳନ ହେଲା, ଅନ୍ତଃସତ୍ତ୍ୱା ହେଲେ ଆଜ୍ଞା ପୁଲମା ସୁନ୍ଦରୀ। ସମୟ ଗଡ଼ି ଚାଲିଛି, ପହଞ୍ଚି ଗଲେ ଦିନେ ଆସି ଆଜ୍ଞା ଶୁକ୍ରାଚାର୍ଯ୍ୟ, ମହା ତେଜସ୍ୱୀ ମହା ତପସ୍ୱୀ ଶୁକ୍ରାଚାର୍ଯ୍ୟ।
କହିଲେ, ମୋର କନ୍ୟା ଅନ୍ତଃସତ୍ତ୍ୱା, କିଏ ସେ ଦୁଷ୍ଟ, କିଏ ସେ ବର୍ବର, କିଏ ହେଉଛି ପାଷାଣ୍ଡ? ଚତୁର୍ଦ୍ଦକୁ ନେତ୍ର ବୋଲେଇ ଦେଲେ। କହିଲେ, ଯିଏ ଭଳି ହୀନ କାର୍ଯ୍ୟ କରିଥିବ, ମୁଁ ଅଭିଶାପ ଦେଉଛି, ସେ ପଥର ମୂର୍ତ୍ତି ପାଲଟି ଯାଉ। ଆଜ୍ଞା, ପୁଲମା ପହଞ୍ଚିଗଲେ। କହିଲେ, ବାପା, ଆପଣ ଇଏ କଣ କଲେ? ମୁଁ ତାଙ୍କୁ ପ୍ରେମ ବିବାହ କରିଛି, ସେ ମତେ ବଳପୂର୍ବକ ଭାବରେ ଅନ୍ତଃସତ୍ତ୍ୱା କରିନାହାନ୍ତି, ଆଉ ଆପଣ ଅଭିଶାପ ଦେଇଦେଲେ। ଆଜ୍ଞା, ସେତେବେଳକୁ ଦଣ୍ଡ ପଥର ପାଲଟି ଗଲେ। ଆଜ୍ଞା, ସିଏ କଣ କରିଥିଲେ, କଣ କହିବେ, କହିବା ପାଇଁ ତାଙ୍କ ନିକଟରେ ଆଉ ଶବ୍ଦ ମଧ୍ୟ ନାହିଁ। ଆଜ୍ଞା, ବ୍ରାହ୍ମଣ କନ୍ୟାକୁ ଅଜାଣତରେ କାଳେ କେହି ଅନ୍ତଃସତ୍ତ୍ୱା କରେଇ ଦେଇଛି, ସେଥିପାଇଁ କ୍ରୋଧିତ ହୋଇଥିଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ। ଯେତେବେଳେ ଅଭିଶାପ ଦେଇଦେଲେ, ପୁଲମା କାନ୍ଦିଲେ। ଜ୍ଞାନେ ବା ଅଜ୍ଞାନେ ଯାକୁ ବରିଛି ମୁଁ ବର, ଜ୍ଞାନେ ବା ଅଜ୍ଞାନେ ଯାକୁ ବରିଛି ମୁଁ ବର, ସେ ପ୍ରାଣ ବଲ୍ଲଭ ମୋର ବଲ୍ଲଭୀ ତାଙ୍କର। ଶ୍ରୋତା ମଣ୍ଡଳୀ, ଆଜି କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ଝରି ଯାଉଛି। ବାପାଙ୍କର ପାଦ ଦ୍ୱୟ ଧରି ପଡିଗଲେ। କହିଲେ, ବାପା, ଆପଣ ଏ କଣ କଲେ? କେମିତି ଆପଣ ମୋ ସ୍ୱାମୀକୁ ଅଭିଶାପ ଦେଇଦେଲେ? ଆଜ୍ଞା, ଆଶ୍ଚମ୍ବିତ ହୋଇଗଲେ। କହିଲେ, ଯଦି ତୁ ପ୍ରେମ ବିବାହ କରିଛୁ, ଏହା ଯଦି ସତ୍ୟ, ତେବେ ତୋ ଗର୍ଭରେ ଯୋଉ ସନ୍ତାନ ଅଛି, ଏ ସନ୍ତାନ ଜନ୍ମ ହେଲା ପରେ ତୁ ଯଦି ଏ ସନ୍ତାନକୁ ମାରି ଏ ସନ୍ତାନ ରକ୍ତ ଏ ପାଷାଣ ପ୍ରତିମା ଉପରେ ଢାଳି ଦେବୁ, ତାର ଏ ତପ୍ତ ଶୋଣିତ ରାଶିରେ ଏ ଜୀବନ ଫେରି ପାଇବେ। ଆଜ୍ଞା, ଯେତେବେଳେ ଏତକ କହିଦେଲେ, ପୁଲମା ଚିନ୍ତା କଲେ, ଗୋଟିଏ ପଟରେ ଗର୍ଭସ୍ଥ ସନ୍ତାନ, ସୂର୍ଯ୍ୟାଲୋକ ଦର୍ଶନ କରିନି, ମୋ ବାପା କହୁଛନ୍ତି ଜନ୍ମ ହେଲା ମାତ୍ରେ ଏ ସନ୍ତାନକୁ ମାରିବାର ତପ୍ତ ଶୋଣିତ ରକ୍ତକୁ ଢାଳି ଦେବି ପାଷାଣ ଉପରେ, ତେବେ ସ୍ୱାମୀ ସୁଖ ପାଇବି। ନାରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ତାର ସ୍ୱାମୀ। ସ୍ୱାମୀ ବିନା ଜଗତର କୌଣସି ଐଶ୍ୱର୍ଯ୍ୟର ଆବଶ୍ୟକତା ନାହିଁ। ହେଲେ ମୁଁ ଯଦି ସନ୍ତାନକୁ ମାରିବି, ସାରା ଜଗତ କହିବ ମୁଁ କୁଳ କଳଙ୍କିନୀ, ମୁଁ ନାରୀ ନାମରେ ନରକ, ମୁଁ ମା ନୁହେଁ ଗୋଟେ ପିଶାଚିନୀ। ମୋ ପାଇଁ ମୋ ସନ୍ତାନ ହବ ନା ମୋ ପାଇଁ ମୋ ସ୍ୱାମୀ? ଆଜ୍ଞା, ଗୋଟିଏ ନାରୀ ପାଇଁ ମା ମାନେ ମୋର ଲକ୍ଷ୍ୟ କରୁଥିବେ। ମା ମାନେ ମୋର ସଦା ସର୍ବଦା ସମସ୍ତଙ୍କୁ ସ୍ନେହ ପ୍ରଦାନ କରନ୍ତି, ସ୍ନେହମୟୀ ବୋଲି ସାରା ଜଗତ କହେ। ଇଏ ମା ଯଦି ତା ସନ୍ତାନକୁ ମାରିବ, ମା ନାମରେ କଳଙ୍କ ଲାଗିଯିବ।
ଲାଗିବ, ଲାଗିବ।
ଆଉ ସ୍ତ୍ରୀ ହୋଇ ଯଦି ସ୍ୱାମୀର ମୃତ୍ୟୁକୁ ଦେଖିବ, ସ୍ୱାମୀର ପାଷାଣ ପ୍ରତିମାକୁ ଦେଖିବ, ଏ ଦେହ କି ତାର ସହିବ?
ସହିବନି।
ଗୋଟିଏ ପଟରେ ଗର୍ଭରେ ଥିବା ସନ୍ତାନ ସୂର୍ଯ୍ୟାଲୋକ ଦେଖିନି, ଗୋଟିଏ ପଟରେ ସ୍ୱାମୀ ତାର ସାଣୁ ପ୍ରସ୍ତର ମୂର୍ତ୍ତିଟିଏ ପରି ଠିଆ ହୋଇଛନ୍ତି। ହୃଦୟ ବିଦାରିତ ହୋଇଯାଉଛି, ମନ ମଧ୍ୟରେ ଭାବନା ରାଜ୍ୟରେ ପଡିଯାଇଛି, କଣ ମୁଁ କରିବି, କଣ ମୋ ପାଇଁ ଶେଷ? ଆଜ୍ଞା, କାହାଣୀଟି ଆମର ଏଇଠି ରହିଲା। ଗର୍ଭରେ ସନ୍ତାନଟିଏ ଅଛି, ପଥର ମୂର୍ତ୍ତି ଭାବରେ ଆଜ୍ଞା ରହିଛନ୍ତି ରାଜା ଦଣ୍ଡ। ସାନ ଭଉଣୀ ମୋର ଆସିବେ, ଦଣ୍ଡ ମୁକ୍ତି ପାଇବେ, ପୁତ୍ର ବା କନ୍ୟା ଜନ୍ମ ହେବ, ସାରା ଜଗତ ଜାଣିବ ମା ତା ସନ୍ତାନକୁ ମାରି ସ୍ୱାମୀକୁ ମୁକ୍ତ କରିପାରୁଛି କି ନାହିଁ, ନା ସ୍ୱାମୀକୁ ପାଷାଣ କରି ସନ୍ତାନକୁ ରକ୍ଷା କରୁଛି। ଇଏ ବୃନ୍ଦାବନକୁ ମନ
ପଳା ପଳାରେ ବୃନ୍ଦାବନକୁ ମନ,
ରାଧା କୃଷ୍ଣ ନାମ, ରାଧା କୃଷ୍ଣ ନାମ,
ରାଧା କୃଷ୍ଣ ନାମ, ରାଧା କୃଷ୍ଣ ନାମ
କରି ମାଳାରେ
ବୃନ୍ଦାବନକୁ ମନ।
ପ୍ରଥମ ଭାଗରେ ଆମର ଉଷାରାଣୀ ଦାସ ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ତାଙ୍କର ଜିନିଷ କରିବା ପାଇଁ, କିନ୍ତୁ ଯାହା ବିଷୟବସ୍ତୁ ସେଥିରେ ଯେତେ ଅଗ୍ରଗତି କରିନାହିଁ। ଆମର ଅନୁରାଧା ନାଥ, ତାଙ୍କୁ ମୁଁ ପ୍ରଶଂସା କରିବି। ନାଟକୀୟ ରୀତିରେ ଗୋଟାଏ ନାରୀର ଯେଉଁ ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱ ପାଲା ମାଧ୍ୟମରେ ଏକ ନାଟକୀୟ ସିନ୍ ଯେଭଳି ଦୃଶ୍ୟ ଆମେ ଦେଖୁଛେ, ସେଇଭଳି ଭାବରେ ସେ କରିପାରୁଥିବାରୁ ତାଙ୍କୁ ସାଧୁବାଦ ଦେଉଛି। କାରଣ ପାଲାରେ ନାଟକୀୟ ସ୍ୱାଦ ନିଶ୍ଚୟ ମିଳିବ, ପାଲାରେ ସଙ୍ଗୀତଜ୍ଞ ସ୍ୱର ମିଳିବ, ପାଲାରେ ମଧ୍ୟ ଜଣେ ପଣ୍ଡିତର ବିଶ୍ଳେଷଣ ମିଳିବ। ତେଣୁ ଦୁଇ ଜଣ ଯାକ ମିଶି କରିଛନ୍ତି, କିନ୍ତୁ ଅଧିକ ମୁଁ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଆଙ୍କୁ ବେଶୀ କହିବି, କାରଣ ସେ ପରିସ୍ଥିତିଟା ଯେଉଁ ଆସିଲା ତାଙ୍କ ପାଇଁ ସେ ପରିସ୍ଥିତି ଆସେନି, ଆଣିପାରିଥାନ୍ତେ, କିନ୍ତୁ ଯାହା ହଉ ସେ ତାଙ୍କ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଇ ଯେଉଁ ପୁଲମାର ଯେଉଁ ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ପ୍ରକାଶ କରିବାରେ ଯାହା ସେ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ମୁଁ ଆଶା କରୁଛି ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ଆସିବ ଏ ଚରିତ୍ର ମୋର ଶ୍ରୋତା ବା ଆଉ ଭାଇମାନଙ୍କୁ ନିଶ୍ଚୟ ଆନନ୍ଦ ଦେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।